ଏବେ ତୁ ମଲ୍ଲିକା ଆଉ ପିଲାମାନଙ୍କ ସହିତ ମିଶି ପୂଜା କର। ତମମାନଙ୍କର ସରିଲେ, ପୁନିତ ତ ଏପର୍ଯ୍ୟନ୍ତ ଆସିଲାନି, ରିୟା ପୂଜା କରିଦେବ।
ଯୋଉ କଥାକୁ ମଣିଷ ଡରୁଥିଲା, ଏବେ ସେଇ ସମୟ ଆସି ପହଞ୍ଚିଗଲା। ଏ କାଳି ଶକ୍ତିରେ ମୁଁ ଅଂଶଙ୍କ ସହିତ ମିଶି ପୂଜା କରିବି କେମିତି?
ଜେଜେମା, ଆମେ ପୂଜା ତ କରିବୁ, କିନ୍ତୁ ତା ପୂର୍ବରୁ ତମେ ହୋଲିକାଙ୍କ କାହାଣୀ ଶୁଣାଅ ନା। ଆଉ ଏଇ କଥା ବି କୁହ, ହୋଲିକା କାହିଁକି ଏମିତି ଜଳନ୍ତି?
ଏଇଟା ବହୁତ ବର୍ଷ ତଳର କଥା। ସେତେବେଳେ ରାକ୍ଷସ ରାଜା ହିରଣ୍ୟକଶ୍ୟପର ପ୍ରହ୍ଲାଦ ନାମରେ ଜଣେ ପୁଅ ଥିଲା। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲା। କିନ୍ତୁ ତାଙ୍କ ବାପା ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କୁ ତା ଶତ୍ରୁ ଭାବୁଥିଲା। ସେଥିପାଇଁ ସିଏ ତା ପୁଅ ପ୍ରହ୍ଲାଦକୁ ବିଷ୍ଣୁଙ୍କ ପୂଜା କରିବା ପାଇଁ ମନା କରୁଥିଲା। ପ୍ରହ୍ଲାଦକୁ ତାଙ୍କ ବାପା ବହୁତ ପ୍ରକାର ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ପ୍ରହ୍ଲାଦ ଶୁଣିଲେନି, ବିଷ୍ଣୁଙ୍କର ପୂଜା କଲେ। ହିରଣ୍ୟକଶ୍ୟପ ତାଙ୍କ ଭଉଣୀ ହୋଲିକାକୁ ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁରେ ବସିବା ପାଇଁ କହି ଶାସ୍ତି ଦେବା ପାଇଁ ଚିନ୍ତା କଲେ।
ସେ ହୋଲିକାଙ୍କୁ ପ୍ରହ୍ଲାଦକୁ କୋଳରେ ଧରି ବସିବାକୁ କାହିଁକି କହିଲେ ଜେଜେମା? ନିଆଁରେ ବସିଲେ ତ ମଣିଷ ପୋଡ଼ିଯିବେ।
ହଁ, କିନ୍ତୁ ହୋଲିକାକୁ ବର ମିଳିଥିଲା ସେ ନିଆଁରେ ବସିଲେ ବି ପୋଡ଼ିବେନି, କିନ୍ତୁ ନିଆଁ ପ୍ରହ୍ଲାଦ ଦେହରେ ଲାଗିଲେ ତାକୁ ପୋଡ଼ି ପକେଇବ। ସେଥିପାଇଁ ପ୍ରହ୍ଲାଦକୁ ଶାସ୍ତି ଦେବା ପାଇଁ ହିରଣ୍ୟକଶ୍ୟପ ଏମିତି ଆଦେଶ ଦେଇଥିଲା।
କଣ ନିଆଁ ସତକୁ ସତ ପ୍ରହ୍ଲାଦକୁ ପୋଡ଼ି ପକେଇଲା ଜେଜେମା?
ପ୍ରହ୍ଲାଦ ଆଉ ନିଆଁରେ ପୋଡ଼ି ହେଇଗଲେ ତ?
ନାଇଁ, ବରଂ ସେଥିରେ ଭଗବାନଙ୍କ ଉପରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଥିବା ଯୋଗୁଁ ପ୍ରହ୍ଲାଦ ନିଆଁରେ ପୋଡ଼ି ହେଲେନି, ସିଏ ସୁରକ୍ଷିତ ରହିଲେ। କିନ୍ତୁ ହୋଲିକା ତାଙ୍କ ବରଦାନର ଅପବ୍ୟବହାର କରିଥିବାରୁ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲେ। ତେଣୁ ଯିଏ ଶକ୍ତିର ଅପବ୍ୟବହାର କରିବ, ସିଏ ହିଁ ଏମିତି ଫଳ ପାଇବ। ଏଇ କଥାକୁ ମନେ ରଖିବା ପାଇଁ ସେଇ ଦିନୁ ହୋଲିକା ଦହନର ପରମ୍ପରା ଚଳି ଆସୁଛି।
ଅପା, ଟିକେ ପାଣି ପିଇ ଦିଅ।
କଣ ହେଲା ବଡମା? ହଠାତ୍ ତମର ଏତେ ଜୋରେ କାଶ କାହିଁକି ହେଲା?
ତମେ ଦି ଜଣ ତ ସେଠି ସେ କାହାଣୀକୁ ଏମିତି ମନ ଦେଇ ପିଇ ଯାଉଥିଲ, ଯେମିତି ଇଏ ତ କୌଣସି କାହାଣୀ ନଥିଲା, ବରଂ ଇତିହାସର ଗୋଟେ ବହୁତ ବଡ଼ ସତ ଘଟଣା ଥିଲା।
ମାନେ ଏକଥା କଣ ସତ ନୁହେଁ?
ଇଏ ତ ପୁରାଣ କଥା, ଆଉ ପୁରାଣରେ ତ କୌଣସି ସତ୍ୟତା ନଥାଏ। କେବେ ଗୋଟେ କିଏ କାହାକୁ କ'ଣ କହିଦେଇଥିବ, ଆଉ ତାପରେ ତାଠୁ ଶୁଣି ସିଏ, ତାଠୁ ଶୁଣି ସିଏ, ଏମିତି ପିଢ଼ି ପରେ ପିଢ଼ି ଏଇ କଥାକୁ ବିଶ୍ୱାସ କରି ତାକୁ ସତ ବୋଲି ମାନି ନେଇ ଗୋଟେ ପରମ୍ପରା ଚଲେଇ ଆସିଛନ୍ତି। କିନ୍ତୁ ସତ କହିବାକୁ ଗଲେ ଇଏ ସବୁ ବେକାର କଥା। କ'ଣ ନା ଶକ୍ତିର ଅପବ୍ୟବହାର କଲେ ଏଇଆ ହୁଏ, କିନ୍ତୁ ପ୍ରକୃତ ଦୁନିଆ ଏଇ ସବୁ କାହାଣୀରେ ଚାଲେନି ଅନୁ। ଆଜିର ଦୁନିଆରେ ଯଦି କାହା ପାଖରେ ପ୍ରକୃତ ଶକ୍ତି ଅଛି ତ ସିଏ ଭଗବାନ ନୁହନ୍ତି, ଶୈତାନ।